ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତେବେ ଆପଣ ଭିଡ଼ିଓକୁ ଆଟ୍ରାକ୍ଟିଭ୍ କରିବା ପାଇଁ ଏମିତି କିଛି ଏକ ଇଣ୍ଟ୍ରୋ ଦେଲେ ଭିଡ଼ିଓଟି ଆଟ୍ରାକ୍ଟିଭ୍ ହୋଇଥାଏ। ତେବେ ଆସନ୍ତୁ, ଏହି ଭିଡ଼ିଓରେ ଆମେ ଦେଖିନେବା ଯେ ଏହିପରି ଆଟ୍ରାକ୍ଟିଭ୍ ଇଣ୍ଟ୍ରୋ ଆପଣ କେମିତି କରିବେ, କେଉଁ ଆପ୍ଲିକେସନ୍ ୟୁଜ୍ କରିବେ ଏବଂ କେମିତି ଏହାକୁ ଏଡ଼ିଟ୍ କରିବେ। ଏହିପରି ୟୁଟ୍ୟୁବ୍ ଟ୍ରିକ୍ ଆଣ୍ଡ ଟିପ୍ସ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏହି ଆପ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ଡିସ୍କ୍ରିପ୍ସନ୍ରୁ ଏହି ଆପ୍କୁ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଦେଖିବା ଏହାକୁ କେମିତି ୟୁଜ୍ କରିବେ। ଏହି ଆପ୍କୁ ଓପନ୍ କରିବା ମାତ୍ରେ ଆପଣ ଏମିତି କିଛି ଏକ ଇଣ୍ଟରଫେସ୍ ଦେଖିବାକୁ ପାଇବେ। ପପୁଲାର ଅପସନ୍ରେ ଆପଣ କ୍ଲିକ୍ କରିବା ମାତ୍ରେ ଆପଣ ଦେଖିପାରୁଥିବେ ଯେ ବହୁତ ଗୁଡ଼ିଏ ଇଣ୍ଟ୍ରୋ ଦେଖାଗଲା। ଆପଣ କେବଳ ପପୁଲାର ନୁହଁ, ଆପଣଙ୍କ କାଟାଗୋରୀ ଅନୁଯାୟୀ ଆପଣ ଏଠାରେ ଭିଡ଼ିଓର ଇଣ୍ଟ୍ରୋ କରିପାରିବେ। ଯେପରି ଆପଣ ଗେମିଂ ଚ୍ୟାନେଲ୍ ଅଛି, ତାହେଲେ ଗେମିଂ ସେକ୍ସନକୁ ଦେଖିବେ, କିମ୍ବା ଆପଣଙ୍କର କୁକିଂ ଚ୍ୟାନେଲ୍ ଅଛି, ତେବେ କୁକିଂ ଚ୍ୟାନେଲ୍ର ଇଣ୍ଟ୍ରୋ ଦେଖିପାରିବେ, କିମ୍ବା କମେଡ଼ି ଚ୍ୟାନେଲ୍ର ଇଣ୍ଟ୍ରୋ। ଆପଣ ଯେଉଁ କାଟାଗୋରୀର ଚ୍ୟାନେଲ୍ କରନ୍ତି, ସେଇ କାଟାଗୋରୀର ଆପଣ ଏଠାରେ ଇଣ୍ଟ୍ରୋ ଦେଖିବାକୁ ପାଇବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେଉଁ ଇଣ୍ଟ୍ରୋକୁ ୟୁଜ୍ କରିପାରିବେ। ତେବେ ଆସନ୍ତୁ, ଆପଣଙ୍କୁ ଏକ ଇଣ୍ଟ୍ରୋଟେ ଏଡ଼ିଟ୍ କରି ଦେଖାଇ ଦେଉଛି। ଆପଣଙ୍କୁ ଯେକୌଣସି ଏକ ଇଣ୍ଟ୍ରୋକୁ କ୍ଲିକ୍ କରିନେବେ। ଏଠାରେ ଆପଣ ଦେଖିବେ ଯେ ଡାଉନଲୋଡ଼ ଅପସନ୍ ଅଛି। ଡାଉନଲୋଡ଼ ଅପସନ୍ ଆପଣ ଯେକୌଣସି ହିସାବରେ ଡାଉନଲୋଡ଼ କରିନେବେ। ଏହାପରେ ଆପଣଙ୍କର ଡାଉନଲୋଡ଼ ସକ୍ସେସ୍ ହୋଇଗଲା। ଏଠାରେ ଆପଣ ଥରଟେ ପ୍ଲେ କରିକି ଦେଖିଦେବେ ଯେ ଆପଣଙ୍କର ଷ୍ଟାଇଲଟି କେମିତି ଅଛି। ଆପଣ ଦେଖିବେ ଯେ your title ଅଛି ଏବଂ ଏହାପରେ ସବ୍ ଟାଇଟଲ୍ ଅଛି। ଆପଣ ଯଦି ସବ୍ ଟାଇଟଲ୍ ଦିଅନ୍ତି, ଦେଲେ ଚଳିବ, ନହେଲେ ବି ଆପଣଙ୍କର ଚଳିବ। ଆପଣ ମେନ୍ ହେଉଛି ଟାଇଟଲ୍। ଆପଣ ଟାଇଟଲ୍ ଅପସନ୍ କ୍ଲିକ୍ କରିବା ମାତ୍ରେ ଏଡ଼ିଟ୍ ଅପସନ୍ ଆସିଯିବ। ଏଠି ଲେଖା ଅଛି your title. ଆପଣଙ୍କ ଚ୍ୟାନେଲ୍ ନାଁ କ'ଣ, ଆପଣ ଏଠାରେ ଏଡ଼ିଟ୍ କରି ଲେଖିଦେବେ। ଏଠାରେ ମୋର ଚ୍ୟାନେଲ୍ ନାଁ ସୁବ୍ରତ ଟେକ୍, ତେଣୁକରି ଏଠାରେ ମୁଁ ଲେଖିଦେଲି ସୁବ୍ରତ ଟେକ୍। ସୁବ୍ରତ ଟେକ୍ ଲେଖିବା ମାତ୍ରେ ଆପଣ ଉପରେ ଦେଖୁଥିବେ ରାଇଟ୍ କ୍ଲିକ୍ ଅଛି। ଏଇ ରାଇଟ୍ କ୍ଲିକ୍ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଏଠାରେ ହୋଇଗଲା ଏବଂ ଏଠାରେ ବହୁତ ଗୁଡ଼ିଏ ଫଣ୍ଟ ଦେଖିବେ। ଆପଣଙ୍କ ଚ୍ୟାନେଲ୍ ନାଁଟା କେଉଁ ଷ୍ଟାଇଲରେ ଲେଖିବେ, ଆପଣ ଏଠାରେ ଚୁଜ୍ କରିପାରିବେ। ଏହାପରେ ଆପଣଙ୍କର ଷ୍ଟେ ଫ୍ରି ଅଛି, ଫ୍ରିରେ କରିନେବେ। ଏହାପରେ ଆପଣ ଥରେ ପ୍ଲେ କରିକି ଦେଖିନେବେ ଯେ ଆପଣଙ୍କ ଚ୍ୟାନେଲଟା କିପରି ହେଲା। ଆପଣ ଏଠାରେ ସବ୍ ଟାଇଟଲ୍ ଦରକାର ନାହିଁ। ସବ୍ ଟାଇଟଲ୍ ଚାହିଁଲେ ଆପଣ ରଖିପାରିବେ, ନହେଲେ ଚାହୁଁନାହାନ୍ତି ଆପଣ ଡିଲିଟ୍ କରିଦେଇପାରିବେ। ଏହାପରେ ଆପଣ ଏକ ଅପସନ୍ ପାଇବେ, ଷ୍ଟିକର ଅପସନ୍। ଏହି ଷ୍ଟିକର ଅପସନ୍ରେ କ୍ଲିକ୍ କରି ଆପଣ ଯେକୌଣସି ଏକ ଷ୍ଟିକର ଆପଣଙ୍କର ୟୁଜ୍ କରିପାରିବେ। ଯେପରି ଏଠାରେ ମୁଁ ସବସ୍କ୍ରାଇବ୍ ଷ୍ଟିକରଟିକୁ ମୋ ଭିଡ଼ିଓରେ ୟୁଜ୍ କରିନେଉଛି। ଏହାପରେ ଆପଣ ପ୍ଲେ କରି ଦେଖିନେବେ ଯେ ସବସ୍କ୍ରାଇବ୍ ଷ୍ଟିକରଟି ମୋ ଥରେ ୟୁଜ୍ ହେଇଛି କି ନାହିଁ। ଦେଖନ୍ତୁ, ତଳେ ମୋର ସବସ୍କ୍ରାଇବ୍ ଅପସନ୍ଟି ୟୁଜ୍ ହୋଇଯାଇଛି। ଆପଣ ଏହିପରି ଭାବରେ ଯେକୌଣସି ଷ୍ଟିକରକୁ ୟୁଜ୍ କରିପାରିବେ। ଏହାପରେ ଆପଣ ଯଦି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ମ୍ୟୁଜିକ୍ରେ କ୍ଲିକ୍ କରିବା ମାତ୍ରେ ଆପଣ ଦେଖିପାରୁଥିବେ ଇଣ୍ଟ୍ରୋ ଅଛି। ଇଣ୍ଟ୍ରୋରେ ବହୁତ ଗୁଡ଼ିଏ ମ୍ୟୁଜିକ୍ ଅଛି, ଆଉଟଡୋର୍। ଏହିପରି ଭାବରେ ଆପଣ ଯେକୌଣସି ମ୍ୟୁଜିକ୍କୁ ଆପଣ ଭିଡ଼ିଓରେ ୟୁଜ୍ କରିପାରିବେ। ଆସନ୍ତୁ ଏକ ମ୍ୟୁଜିକ୍କୁ ୟୁଜ୍ କରି ଦେଖିବା। ଯେପରି ଇଣ୍ଟ୍ରୋ ଅଛି, ଇଣ୍ଟ୍ରୋ ଅପସନ୍ ଆପଣ ଯଦି କୌଣସି ଏକ ଭିଡ଼ିଓ ଉପରେ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିଦିଅନ୍ତି, ତେବେ ଡାଇରେକ୍ଟ ଏହା ଡାଉନଲୋଡ଼ ହେଲା। କିନ୍ତୁ ଆମକୁ ଫାଷ୍ଟ ମ୍ୟୁଜିକ୍ଟିକୁ ଶୁଣିବାର ଅଛି। ତେଣୁକରି ଆପଣ ମ୍ୟୁଜିକ୍ ଉପରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ମ୍ୟୁଜିକ୍ଟି ବାଜିବ। ଆପଣ ଯଦି ରାଇଟ୍ ସାଇଡ଼୍ ଥିବା ପ୍ଲସ୍ ଆଇକନ୍ରେ କ୍ଲିକ୍ କରି ଆପଣଙ୍କ ଭିଡ଼ିଓରେ ଏହି ଇଣ୍ଟ୍ରୋକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠାରେ ହୋଇଗଲା। ଏହାପରେ ଆପଣ ରାଇଟ୍ କ୍ଲିକ୍ କରିନେବେ, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟି ଏଠାରେ ସେଟ୍ ହୋଇଗଲା। ନେକ୍ସଟ ଆସନ୍ତୁ ଦେଖିବା ଏହି ଭିଡ଼ିଓକୁ ଆପଣ ଡାଉନଲୋଡ଼ କରିବେ କେମିତି। ଆପଣଙ୍କ ଭିଡ଼ିଓଟି ଏଡ଼ିଟ୍ ସରିବା ପରେ ଉପରେ ଏକ ରାଇଟ୍ କ୍ଲିକ୍ ଦେଖୁଥିବେ। ଏହି ରାଇଟ୍ କ୍ଲିକ୍ରେ କ୍ଲିକ୍ କରିବା ମାତ୍ରେ ଆପଣ ଭିଡ଼ିଓଟି ଏକ୍ସପୋର୍ଟ ହେବାକୁ ଷ୍ଟାର୍ଟ ହୋଇଯିବ। ଏହାପରେ ଆପଣ ଦେଖିପାରୁଥିବେ ଯେ 1 2 ଷ୍ଟାର୍ଟ ହୋଇଗଲା, 1%, 2%, ଏପରି 100% ହେଇଯିବ। ଏହାପରେ ଆପଣଙ୍କର ଭିଡ଼ିଓଟି ଏବେ ଡାଉନଲୋଡ଼ ହୋଇଗଲା। ଆପଣ ଚାହିଁଲେ ଯେକୌଣସି ଏକ ଭିଡ଼ିଓରେ ଏହାକୁ ୟୁଜ୍ କରିପାରିବେ। ଭିଡ଼ିଓରେ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଏହିପରି ୟୁଟ୍ୟୁବ୍ ଟ୍ରିକ୍ ଆଣ୍ଡ ଟିପ୍ସର ଅନ୍ୟ କେଉଁ ଭିଡ଼ିଓ ଦରକାର, କମେଣ୍ଟ କରି ଜଣାନ୍ତୁ। ମୁଁ ସେହି ଉପରେ ଆପଣଙ୍କ ପାଇଁ ଭିଡ଼ିଓ କରି ଆଣିବି।